ଆଜି ଧନତେରସ, କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶ ଦିନ ଏହା ପଡ଼ିଥାଏ। ବିଶ୍ୱାସ ରହିଛି, ଏ ଦିନରେ ସୁନା, ରୂପା ଓ ଅନ୍ୟାନ୍ୟ ଜିନିଷ କିଣିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଓ ଘରକୁ ସୁଖ ସମୃଦ୍ଧି ଆସିଥାଏ। ଧନତେରସ ଦିନ ଧନର ଦେବତା କୁବେର ଓ ଧନ୍ୱନ୍ତରୀଙ୍କୁ ପୂଜା କରାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନତେରସ ଦିନ ରାଶି ଅନୁସାରେ ଜିନିଷ କିଣିଲେ ବର୍ଷ ସାରା ଟଙ୍କା ପଇସାର ଅଭାବ ରୁହେ ନାହିଁ। ତେଣୁ ଆସନ୍ତୁ ଜାଣିବା ରାଶି ବିଷୟରେ, କେଉଁ ଜିନିଷ କିଣିବା। ମେଷ ରାଶି ବ୍ୟକ୍ତିମାନଙ୍କୁ ମା ଲକ୍ଷ୍ମୀଙ୍କ କୃପା ମିଳିବ, ସେମାନେ ଅଧିକ ଧନ ଲାଭ କରିବେ। ଏ ରାଶିର ବ୍ୟକ୍ତିମାନେ ନଭେମ୍ବର ମାସ 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ମାଟି କିମ୍ବା ପଥରର ପାତ୍ର କିଣି ଘରକୁ ଆଣିପାରିବେ। ବୃଷ ରାଶି, ଏ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ ବିମୁଖ ଅଛନ୍ତି। ତେଣୁ ନଭେମ୍ବର ମାସ 10 ଓ 11 ତାରିଖ ଦିନ ରୂପା ଅଳଙ୍କାର କିଣିବାର ସକ୍ଷମ ନଥିଲେ କଉଡ଼ି, ଶାମୁକା କିମ୍ବା କିଛି ଲୁଣ କିଣି ଘରକୁ ଆଣନ୍ତୁ। ମିଥୁନ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେବ, ସେମାନଙ୍କ ଶୁଭଫଳ ମିଳିବ। ନଭେମ୍ବର ମାସ 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ଅନ୍ତତଃ ସବୁଜ ପରିବା କିଛି ଘରକୁ ଆଣନ୍ତୁ। କର୍କଟ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ପ୍ରଚୁର ଧନ ଲାଭ ହେବ। ନଭେମ୍ବର ମାସ 10 ଓ 11 ତାରିଖ ଦିନ ରୂପା ଅଳଙ୍କାର କିଣିବାର ସକ୍ଷମ ନଥିଲେ କଉଡ଼ି, ଶାମୁକା କିମ୍ବା କିଛି ଲୁଣ କିଣି ଘରକୁ ଆଣନ୍ତୁ। ସିଂହ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ବିମୁଖ ଅଛନ୍ତି। ତେଣୁ ନଭେମ୍ବର ମାସ 10 ଓ 11 ତାରିଖ ଦିନ ଏ ରାଶିର ବ୍ୟକ୍ତି ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ତମ୍ବା ପାତ୍ର କିଣି ଘରକୁ ଆଣନ୍ତୁ। କନ୍ୟା ରାଶି, ଏ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ହେଉଥିବାରୁ ବହୁତ ଲାଭଦାୟକ ହେବ। ନଭେମ୍ବର ମାସ 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ଅନ୍ତତଃ ସବୁଜ ପରିବା କିଛି ଘରକୁ ଆଣନ୍ତୁ। ତୁଳା ରାଶି, ଏ ରାଶି ଲୋକମାନଙ୍କର ଆମଦାନୀରେ ବୃଦ୍ଧି ହେବ, ବ୍ୟବସାୟରେ ଭଲ ଲାଭ ମିଳିବ। ନଭେମ୍ବର 10 11 ତାରିଖ ଦିନ ରୂପା ଅଳଙ୍କାର କିଣିବାର ସକ୍ଷମ ନଥିଲେ କଉଡ଼ି, ଶାମୁକା କିମ୍ବା କିଛି ଲୁଣ କିଣି ଘରକୁ ଆଣନ୍ତୁ। ବିଛା ରାଶି, ଏ ରାଶିର ବ୍ୟକ୍ତିମାନଙ୍କୁ ଶୁଭଫଳ ପ୍ରାପ୍ତି ହେବ। ନଭେମ୍ବର ମାସ 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ମାଟି କିମ୍ବା ପଥରର ପାତ୍ର କିଣି ଘରକୁ ଆଣିପାରିବେ। ଧନୁ ରାଶି, ଏ ରାଶିର ଲୋକମାନଙ୍କର ଭଲ ପରିଣାମ ଦେଖିବାକୁ ମିଳିବ। ଏ ରାଶିର ବ୍ୟକ୍ତିମାନେ ନଭେମ୍ବର 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ତେବେ ହଳଦିଆ ବସ୍ତ୍ର କିଛି କିଣନ୍ତୁ କିମ୍ବା ଗୁଣ୍ଡ ହଳଦୀ କିଛି ଘରକୁ ଆଣିପାରିବେ। ମକର ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀ ବିମୁଖ ଅଛନ୍ତି। ତେଣୁ ନଭେମ୍ବର ମାସ 10 ଓ 11 ତାରିଖ ଦିନ ଲୁହା ଦ୍ରବ୍ୟ କିଣନ୍ତୁ ନତବା କଳା ରଙ୍ଗର ଦ୍ରବ୍ୟ କିଛି ଘରକୁ ଆଣନ୍ତୁ। କୁମ୍ଭ ରାଶି, ଏ ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ବିମୁଖ ଅଛନ୍ତି। ତେଣୁ ନଭେମ୍ବର ମାସ 10 ଓ 11 ତାରିଖ ଦିନ ଲୁହା ଦ୍ରବ୍ୟ କିଣନ୍ତୁ ନଥବା କଳା ରଙ୍ଗର ଦ୍ରବ୍ୟ କିଛି ଘରକୁ ଆଣିପାରିବେ। ମୀନ ରାଶି, ଏ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲରେ କଟିବ। ଏହା ସହ ଶୁଭଫଳ ପ୍ରାପ୍ତି ହେବ। ନଭେମ୍ବର ମାସ 10 ଓ 11 ତାରିଖ ଦିନ ସୁନା ଅଳଙ୍କାର କିଣିବାର ସକ୍ଷମ ନଥିଲେ ହଳଦିଆ ବସ୍ତ୍ର କିଛି କିଣନ୍ତୁ କିମ୍ବା ଗୁଣ୍ଡ ହଳଦୀ କିଛି ଘରକୁ ଆଣିପାରିବେ। ଏହା ଥିଲା ରାଶି ଅନୁସାରେ କ'ଣ କିଣାଯିବ, କ'ଣ କିଣିବା ନାହିଁ। ଏହି ପୋଷ୍ଟ ଯଦି ଭଲ ଲାଗୁଥାଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏ ପୋଷ୍ଟ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।